ନମସ୍କାର, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍ ପାଣିଗ୍ରାହୀ welcome କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଏଇ ଭିଡ଼ିଓଟି ଆମର ଓନ୍ଲି ହେୟାର କେୟାର ରୁଟିନ୍ ଉପରେ ହେବାକୁ ଯାଉଛି, କାହିଁକିନା ମୁଁ ବହୁତ ଦିନ ହେଲା ଭାବୁଥିଲି ହେୟାର କେୟାର ପାଇଁ କିଛି ଗୋଟେ ଭିଡ଼ିଓ ଆଣିବି, ବଟ୍ ମୋତେ ପ୍ରପର୍ ଟାଇମ୍ ହେଉନଥିଲା ବୋଲି ଆଣିପାରୁନଥିଲି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ପ୍ରିପାରେସନ୍। ଲୁହା କରେଇ is most important preparation ପାଇଁ। ଏଠି ପ୍ରଥମେ ମୁଁ ଗୋଟିଏ ଲୁହା କରେଇ ନେଇଛି। ସେଥିରେ କିଛି ଫେନୁଗ୍ରିକ୍ ସିଡ୍, ମତଲବ ଆମର ଯେଉଁ ମେଥି ଦାନା ରହିଛି, ତାକୁ ଆଡ଼୍ କଲି। ତା ସହ ବ୍ଲାକ୍ କ୍ୟୁମିନ୍ ସିଡ୍, ଯେଉଁଟାକୁ ଆମେ କହୁଛନ୍ତି କଳା ଜିରା, ଏଇ ଦୁଇଟା ଜିନିଷକୁ ଆଡ଼୍ କଲି। ସୋରିଷ ତେଲ ପକାଇ, ସୋରିଷ ତେଲଟା ବି କିଛି ସମୟ ଗରମ ହେଇସାରିଲା ପରେ, ସେଥିରୁ ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇଟା ବାହାରିଗଲା ପରେ ମୁଁ ସେଥିରେ ପକାଇଥିଲି black cumin seed and also fenugreek seed। ତାପରେ ତାକୁ କିଛି ସମୟ ପାଇଁ ଷ୍ଟାର୍ କରିବେ, କାହିଁକି ନା ତା ଭିତରେ ଯେତେକ ନ୍ୟୁଟ୍ରିଏଣ୍ଟସ୍ ଅଛି, ସେ ସବୁ ଜିନିଷ ଆସିକି ସେଇ ଅଏଲ୍ ଭିତରେ ବା ଆମ ଏଇ ଯେଉଁ ସୋରିଷ ତେଲ ନେଇଥିଲେ, ତା ଭିତରେ ସେ ଆଡ଼୍ ହେଇଯିବ। ସେହି ସମୟରେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ନହେଲେ ଲୋ ଫ୍ଲେମ୍ରେ ରଖିବା। ଦେନ୍ ଏଇଠି ମୁଁ କିଛି ନେଇଛି hibiscus flower and leaves, neem leaves, curry leaves। ୟାକୁ ଭଲ ଭାବେ ଧୋଇ ସଫା କରିଦେବା। ଦେନ୍ ୟାକୁ ମଧ୍ୟ କରେଇରେ ନେଇଥିବା ସେଇ ତେଲ ବା ତା ସହିତ ଯେଉଁ ନେଇଥିଲେ fenugreek seed, black cumin seed, ତା ସହିତ ଏତକ ଜିନିଷକୁ ଆଡ଼୍ କରିଦେବାର ଅଛି। କରି ଲିଭ୍ସ ବିଷୟରେ ବି କ'ଣ କହିବି? କରି ଲିଭ୍ସ ହେଲା ଏମିତି ଟାଇପ୍ର ଗୋଟେ ଲିଭ୍ସ, ତାକୁ ଆମେ ଯଦି ଡେଲି କନଜ୍ୟୁମ୍ କରୁଛନ୍ତି ବି no problem. All types of ଆମ ଇନର୍ର ଯାହା ବି ସବୁ ପ୍ରୋବ୍ଲେମ୍ ଥିବ, ତାକୁ ସେ ସଲ୍ଭ କରିବାରେ ହେଲ୍ପ କରିବ। ହେୟାରକୁ ଷ୍ଟ୍ରଙ୍ଗ କରିବା ସହିତ ଭିତରୁ ନ୍ୟୁଟ୍ରିଏଣ୍ଟସ୍ ଯୋଗାଇ ଦେବ। ଆଉ ମନ୍ଦାର ଫୁଲ ପତ୍ର ସହିତ ନିମ୍ ଲିଭ୍ସ ଯେଉଁ ରହିଲା, ସେ ଦୁଇଟା ଜିନିଷ ଆମକୁ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରିବା ସହିତ ଆମ ହେୟାରକୁ ସିଲ୍କ ଆଣ୍ଡ ସାଇନ୍ କରିବାରେ ହେଲ୍ପ କରେ। ଆଉ ଏସବୁ ଜିନିଷ ଯାହା ବି ପ୍ରିପେୟାର କରିବେ, ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ସେଇ ସମୟ ଭିତରେ ଆମେ ୟାକୁ ଟିକେ ଗୋଳେଇବାର ଅଛି, ଯେଉଁ ଷ୍ଟାରିଂ କରିବାର ଅଛି, ନହେଲେ ଏସବୁ ଜିନିଷ ଜଳିଯିବ। ତାର ଯାହା ବି ନ୍ୟୁଟ୍ରିସନ୍ ଅଛି, ପ୍ରପର୍ ନ୍ୟୁଟ୍ରିସନ୍ ଆମେ ଆଉ ଏଇଠୁ ପାଇପାରିବାନି। ସେଥିପାଇଁ ମିଡ଼ିୟମ୍ ନହେଲେ ଲୋ ଫ୍ଲେମ୍ କରି ୟାକୁ ଆମେ ସିଝାଇବା ଦରକାର।
ୟାକୁ ଥଣ୍ଡା କରି ଗୋଟେ କଟନ୍ କପଡ଼ା ନେଇ ସେଥିରେ ଚିପୁଡ଼ିକି ଆମକୁ ଗୋଟେ କାଚ ବୋଟଲରେ ଷ୍ଟୋର୍ କରି ରଖିବାର ଅଛି। ଯେହେତୁ ଏସବୁ ଜିନିଷକୁ ମୁଁ ଓନ୍ଲି ୱାନ୍ ୱିକ୍ ପାଇଁ ପ୍ରିପେୟାର କରିଥିଲି, ଗୋଟେ ଛୋଟ କାଚ ବୋଟଲ ନେଇ ମୁଁ ସେଥିରେ ରଖିଥିଲି ତାକୁ ଷ୍ଟୋର୍ କରିକି। ଯଦି ଆପଣମାନେ ୟାକୁ ଅଧିକ ଏମାଉଣ୍ଟର ବନେଇବାକୁ ଚାହୁଁଛନ୍ତି, ମୁଁ ଯାହା ବି ଜିନିଷ ସବୁ ଏଠାରେ ୟୁଜ୍ କଲି, ସେସବୁ ଜିନିଷକୁ ଅଧିକ ଏମାଉଣ୍ଟରେ ନେଇଯିବେ, ଦେନ୍ ଗୋଟେ ବଡ଼ କାଚ ବୋଟଲରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ।
ଏତିକି ଥିଲା ଆଜିର ପ୍ରିପାରେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.